ବର୍ତ୍ତମାନ ସମୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ନିମନ୍ତେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ହୋଇଥିବା ବେଳେ ବେସରକାରୀ ଭାବେ ଚାଲୁଥିବା ପିଲାଙ୍କ ପାଇଁ କିପରି ଶିକ୍ଷାର ବିକାଶ ହୋଇପାରିବ, ସେଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ ଚେଷ୍ଟା କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଏଭଳି ଏକ ବିଦ୍ୟାଳୟ, ଯେଉଁଠି ପ୍ରତ୍ୟକ୍ଷ ଭାବରେ ଫେସ୍ ଟୁ ଫେସ୍ ସାଧାରଣଜ୍ଞାନର ଶିକ୍ଷା ଦିଆଯାଉଛି। ଆସନ୍ତୁ ଦେଖିବା ଛତିଶଗଡ଼ ସ୍ଥିତ ମା ଭବାନୀ ବିଦ୍ୟାଳୟର କାର୍ଯ୍ୟକ୍ରମ। ଛତିଶଗଡ଼ ଅଧୀନସ୍ଥ ମା ଭବାନୀ ଉଚ୍ଚ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରାଜ ପାଶୱାନ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଓଡ଼ିଶାର ଜଣେ ସାମାଜିକ କର୍ମୀଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରି ତିର୍ତ୍ତୋଲ ମାଟିକୁ ଗୌରବାନ୍ୱିତ କରିଥିଲେ। ସରକାରୀ ଅନୁମୋଦନ ମିଳିନଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ, ଆଧ୍ୟାତ୍ମିକ, ସାମାଜିକ, ସାଧାରଣଜ୍ଞାନ ଆଦି କ୍ଷେତ୍ରକୁ ବିକଶିତ କରିବା ପାଇଁ ବିଭିନ୍ନ ରାଜ୍ୟର ଜ୍ଞାନୀ ଗୁଣୀମାନଙ୍କୁ ପ୍ରତି ମାସରେ ଆମନ୍ତ୍ରଣ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରୁ ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାପୁର ଗ୍ରାମ ନିବାସୀ ରବୀନ୍ଦ୍ରନାଥ ସେଠୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ଛାତ୍ରଛାତ୍ରୀମାନଙ୍କୁ କିଛି କହିବା ସହିତ ଉଚ୍ଚଶିକ୍ଷା ଲାଭ କରିବାକୁ ବିଭିନ୍ନ ଟିପ୍ପଣୀମାନ ପ୍ରଦାନ କରିଥିଲେ। ତିର୍ତ୍ତୋଲ ମାଟିରୁ ସୁଦୂର ଛତିଶଗଡ଼ ବିଦ୍ୟାଳୟର ମୁଖ୍ୟ ଅତିଥି ହୋଇଥିବା ଶ୍ରୀଯୁକ୍ତ ସେଠୀଙ୍କ ସହିତ ଆମ ପ୍ରତିନିଧିଙ୍କ ବାର୍ତ୍ତାଳାପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଠି ସାବିତ୍ରୀ ଜୁନିୟର ୱେଲଫେୟାର ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ। ସେଟା ଛତିଶଗଡ଼ ସ୍କୁଲର ଡଲି ରାଜହରା ମା ଭବାନୀ ହାଇସ୍କୁଲରେ ସେ ମତେ ଚିଫ୍ ଗେଷ୍ଟ କରି ନେଇଥିଲେ। ଗତକାଲି ତାଙ୍କର ପ୍ରେସିଡେଣ୍ଟ ମିଷ୍ଟର ଶ୍ରୀଯୁକ୍ତ ରାଜ ପାଶୱାନ ମତେ ଭେଟିଲେ, କହିଲେ, "ସାର୍, ଆମେ ସ୍କୁଲରେ ଗୋଟେ ପ୍ରୋଗ୍ରାମ କରୁଛୁ, ଆପଣ ଆମର ଚିଫ୍ ଗେଷ୍ଟ ହେଇଯିବେ।" କହିଲେ, "ଠିକ ଅଛି।" ତାଙ୍କର ଯୋଉ ପ୍ରେସିଡେଣ୍ଟ ରାଜ ପାଶୱାନ ମତେ କାଲି ଭେଟି, ତାଙ୍କ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଭାଇସ୍ ପ୍ରିନ୍ସିପାଲ ସବୁ ଭେଟିକିରି ମତେ ଆସିଥିଲେ। ଆଉ ମୁଁ ତାଙ୍କ ପରିଚୟ, ମତେ କହିଲେ, "ଆପଣ ଓଡ଼ିଶାରୁ ଆସୁଛନ୍ତି ନା?" ଓଡ଼ିଶାରୁ। ନା, ଆମେ ପ୍ରତ୍ୟେକ ଷ୍ଟେଟରୁ ଜଣେ ଲେଖା କରୁଛୁ, ଆପଣଙ୍କୁ ଆଜି ପାଇଲୁ ଆମେ, ଆଉ ଆପଣ କାଲି ଆମ ସ୍କୁଲର ଚିଫ୍ ଗେଷ୍ଟ ହେବେ। ସେଇ ହିସାବରେ ମତେ କାଲି ନିମନ୍ତ୍ରଣ ଦେଇଥିଲେ। ମୁଁ ଆଜି ସକାଳେ ତାଙ୍କୁ ଚିଫ୍ ଗେଷ୍ଟ ହେଇ ଯାଇଥିଲି। ସକାଳେ ତାଙ୍କ ପ୍ରେୟାର ସମୟରେ ଆରମ୍ଭ ହେଇଥିଲା। ତାପରେ ସେଠୁ ପ୍ରୋଗ୍ରାମ ସାରି ଭଲ ଭାବରେ ହେଲା। ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଲି, कोशिश वाले का कभी हार नहीं होती, कोशिश करने वालों का कभी हार नहीं होती। जिंदगी में बहुत पढ़ाई करो, उच्च नाम कमाओ, बाबा साहेब डॉक्टर भीमराव बाबा साहेब अम्बेडकर को याद रखो। और जय जयकार किया था मैंने, बाबा साहेब की, अम्बेडकर की जय କହି କହିଥିଲି। ଓଡ଼ିଶାର ବାସସ୍ଥାନ, ମୋ ଗାଁ ହଉଛି ସାମନ୍ତରାପୁର, ମୋର ଜିଲ୍ଲା ହଉଛି ଜଗତସିଂହପୁର, ତହସିଲ ତିର୍ତ୍ତୋଲ।
ଆପଣ
ମତେ ବହୁତ ଭଲ ଲାଗିଲା। ମୁଁ ଏଇ କୌଣସି କାର୍ଯ୍ୟକ୍ରମ ଆସିଥିଲି ଏଠିକି, ସେମାନେ ମତେ ଗେଷ୍ଟ କରିଥିଲେ, କିନ୍ତୁ ମତେ ବହୁତ ଭଲ ଲାଗିଲା। ଓଡ଼ିଶାର ବି ମୁଁ ଆସି ଏଠି ସେମାନଙ୍କ ସାଙ୍ଗରେ ପୁରି ପାରିଲି। ଆଉ ମତେ ବହୁତ ପିଲାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ପିଲାମାନଙ୍କ ବିଷୟରେ କିଛି କହିଲି। ନିଶ୍ଚିତ ନିଶ୍ଚିତ ଭଲ ପଢିବା କଣ, ମଣିଷର ମାନବିକତା ଦୃଷ୍ଟିରୁ ଏଥିରେ କିଛି ନାହିଁ। ମଣିଷ ଆସି ଦୁନିଆକୁ ଭଲ କାମ କିଛି କରିକି ଯିବାର ଅଛି। ଆଜି ଜୀବନ କାଲିକି ନାହିଁ, 2 ମିନିଟରେ ମଣିଷ ଜୀବନ ବୁଝିବ ଯଦି ମୁଁ କିଛି ଭଲ କର୍ମ କରିଥାଏ। ଆଉ ପରିବାର ନିଶ୍ଚିତ ମୋର ସପୋର୍ଟ କରୁଛନ୍ତି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।